ଟମାଟୋ ମାଡ଼ କରାଯାଉଥିବାର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। କଂଗ୍ରେସ ତରଫରୁ ଏହି ବିକ୍ଷୋଭ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପରିବା ଦର ଆକାଶ ଛୁଆଁ ରହିଛି, ଅର୍ଥାତ୍ ଯେଉଁ ପରିବାର ଆପଣ ହାତ ମାରିବେ କିଲୋ 80 ଟଙ୍କାରୁ କମ୍ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ବଜାରକୁ ଗଲା ମାନେ ଖାଉଟି ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନରେ ପରିବାର ଦର ଯେତେବେଳେ କମ୍ ରହିବା କଥା, ସେତେବେଳେ ପରିବାର ଦର ଯେତେବେଳେ ଅଧିକ ରହୁଛି, ତାହା ସମସ୍ତଙ୍କ ପକେଟକୁ ବାଧୁଛି। ସେପଟେ ଆପଣ ଦେଖିଥିବେ ଯେ ସୋସିଆଲ ମିଡିଆରେ ମଧ୍ୟ ଏଭଳି ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଟମାଟୋ ଦର ଠାରୁ ପେଟ୍ରୋଲ ଦର କମ୍ ରହିଛି। ତେବେ ଏସବୁ ଭିତରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଇଛି, ଯାହା ଆପଣ ଦେଖୁଛନ୍ତି ଟମାଟୋ ମାଡ଼ ଏବଂ ତାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯାହାକି ବିକ୍ଷୋଭ କରାଯାଇଛି ପରିବାର ଦରଦାମ ବୃଦ୍ଧିକୁ ନେଇକି। ଦରଦାମ ବୃଦ୍ଧି ନେଇ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅତନୁ ସବ୍ୟସାଚୀଙ୍କ ଘରକୁ ଟମାଟୋ ମାଡ଼ କରାଯାଇଛି। ଦର ବୃଦ୍ଧି ପାଉଛି, ଟମାଟୋ ଦର ଅଧିକ ରହିଥିବାରୁ ବର୍ତ୍ତମାନ ସମୟରେ ବେଶୀ ବାଧୁଛି ଏଇଟା ପକେଟକୁ, କାରଣ ଟମାଟୋର ଆବଶ୍ୟକତା ସବୁଥିରେ ରହିଛି। ଯେକୌଣସି ରୋଷେଇ ବା ଆପଣ ଯେକୌଣସି ଆଇଟମ୍ ତିଆରି କରନ୍ତୁ, ଟମାଟୋର ଅଧିକ ଆବଶ୍ୟକତା ରହିଛି। ସାଲାଡ଼ଠୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ସବୁଥିରେ ଟମାଟୋ ଦରକାର। କିନ୍ତୁ ଯେତେବେଳେ ଦର ବୃଦ୍ଧି ହେଉଛି, ତାକୁ ନେଇକି ତେଜିଛି ଛାତ୍ର କଂଗ୍ରେସ, ଯାହାଫଳରେ କି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଘର ଉପରକୁ ଟମାଟୋ ମାଡ଼ କରିଛନ୍ତି। ଏବଂ ଇଏ ଦେଖୁଛନ୍ତି ବିକ୍ଷୋଭ ଯେ କାହିଁକି ଟମାଟୋ ରେଟ୍ ବା ଦର ବୃଦ୍ଧି ପାଉଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ କେମିତି ବିଭିନ୍ନ ଆଡ଼େ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ଆଡ଼ୁ ଆସୁଛି ଟମାଟୋର ଦର ବୃଦ୍ଧି କଥା। ଏବଂ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ଘରକୁ ଟମାଟୋ ମାଡ଼ କରାଯାଇଛି, ପ୍ରତିବାଦ କରାଯାଇଛି ଯେ ବିଭିନ୍ନ ସମୟରେ ଯେଉଁ ଦରଦାମ ବୃଦ୍ଧିକୁ ନେଇକି ଆପଣ ଦେଖିଛନ୍ତି କଂଗ୍ରେସ କେମିତି ଟମାଟୋ ଦର ବୃଦ୍ଧିକୁ ନେଇକି ବିଭିନ୍ନ ଉପାୟରେ ତାର ପ୍ରତିବାଦ କରୁଛି। କିନ୍ତୁ ଏସବୁ ଭିତରେ ଯାହା ଆପଣ ଦେଖୁଛନ୍ତି ଟମାଟୋ ମାଡ଼ କରାଯାଇଛି ମନ୍ତ୍ରୀଙ୍କ ଘର ଉପରକୁ, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ରହୁଥିଲା। ଟମାଟୋ ଦର ଯେତେବେଳେ ଅହେତୁକ ବୃଦ୍ଧି ପାଇଛି, ହଠାତ୍ ଯେତେବେଳେ ଟମାଟୋ ଦରରେ ବୃଦ୍ଧି ଘଟୁଛି, ଟମାଟୋ ଦର ବଢୁଛି, ସେତେବେଳେ ସମସ୍ତଙ୍କୁ ଏଇଟା ବାଧୁଛି। ଖାଉଟି ବିଶେଷ ଭାବରେ ପ୍ରଭାବିତ ଆଉ ମଧ୍ୟବିତ୍ତମାନେ ସବୁଆଡ଼ୁ ପ୍ରଭାବିତ ହେଉଛନ୍ତି। ଯଦି ପେଟ୍ରୋଲ ଦରଠୁ ଟମାଟୋ ଦର ଅଧିକ ରହିବ, କିଛି ମାସ ତଳର ଚିତ୍ର ଯଦି ଆପଣ ଦେଖିବେ, 2 ଟଙ୍କା 3 ଟଙ୍କାରେ ଟମାଟୋ କେଜି ବିକ୍ରି ହେଉଥିଲା, ଏମିତିକି ଟମାଟୋ ନଷ୍ଟ ହେଉଥିଲା, ଚାଷୀମାନେ ଫିଙ୍ଗୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସୁଛି ଆକାଶ ଛୁଆଁ ହେଇଛି ଟମାଟୋ ଦର। ତ ଶୀତଳ ଭଣ୍ଡାର ଅଭାବ କଥା ମଧ୍ୟ ଛାତ୍ର କଂଗ୍ରେସ ଉଠାଇଛି। ଯଦି ସଂରକ୍ଷଣର ବ୍ୟବସ୍ଥା ଥାନ୍ତା ତାହେଲେ ହୁଏତ ଆମେ ଏଭଳି ଗୋଟିଏ ପରିସ୍ଥିତିର ସାମ୍ନା କରିପାରିନଥାନ୍ତେ। ଆଉ ଗୋଟିଏ ପଟେ ଯେମିତି ଯଦି ଆପଣ ବ୍ୟବସାୟୀଙ୍କ କଥା ଦେଖିବେ, ସେମାନଙ୍କ କହିବା କଥା ଯେତିକି ଦରକାର ମାର୍କେଟ ଅନୁସାରେ ସେତିକି ଯେହେତୁ ଜିନିଷ ଆସିପାରୁନି, ଯାହାଫଳରେ ବର୍ତ୍ତମାନ ଦରଦାମ ବୃଦ୍ଧି ପାଉଛି। କିନ୍ତୁ ଏସବୁ ଭିତରେ ଖାଉଟି ଯେଉଁ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ଯେତେବେଳେ ବଜାରକୁ ପରିବା କିଣିବାକୁ ଯାଉଛନ୍ତି, ଟମାଟୋ 1 ନମ୍ବରରେ ତାର ଦର ରହୁଛି, ଆଉ ତା ତଳକୁ ଯଦି ଆପଣ ଦେଖିବେ ବାକି ପରିବାର ଦର, ଯେକୌଣସି ପରିବାର ହାତ ମାରନ୍ତୁ 80 ଟଙ୍କାରୁ କମ୍ ନାହିଁ କୌଣସି ପରିବା। ତ ଏଥିରେ ଜଣେ କେତେ ପରିବା ଆଣିବ? ଯେଉଁମାନଙ୍କର ବଡ଼ ଫ୍ୟାମିଲି ଥିବ, ବଡ଼ ପରିବାର ଥିବ, ସେମାନେ କେତେ ପରିବା ଆଣିବେ, କେମିତି ଘରେ ତାଙ୍କର ରୋଷେଇ କରିବେ ବା କେମିତି ଘର ଚଳେଇବେ? ଗୋଟେ ସବୁର ଦରଦାମ ବୃଦ୍ଧି ଘଟିଲା ବେଳକୁ ତାକୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଟମାଟୋ ଦର ଯେତେବେଳେ ଅହେତୁକ ବଢ଼ିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ କେମିତି ପ୍ରତିବାଦ କରାଯାଇଛି, ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ତ ନିହାତି ଭାବରେ ଯେମିତି ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ ଛାତ୍ର କଂଗ୍ରେସ ତରଫରୁ, ଦରଦାମ ବୃଦ୍ଧି ନେଇ ଟମାଟୋ ମାଡ଼ ହେଇଛି ଏବଂ ଯେଉଁଭଳି ଟମାଟୋର ଦର ଏବେ ବୃଦ୍ଧି ପାଉଛି ତାକୁ ନେଇକି ଛାତ୍ର କଂଗ୍ରେସ ବିକ୍ଷୋଭ କରୁଛି। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଛାତ୍ର କଂଗ୍ରେସ କେମିତି ଟମାଟୋ ଆଣିକି ଅଧା ଦରରେ ବିକ୍ରି କରୁଥିଲେ। ତ ଏମିତି ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେମିତିକି କଂଗ୍ରେସ ତରଫରୁ ଏଇ ଦର ବୃଦ୍ଧିକୁ ନେଇକି ବିକ୍ଷୋଭ କରାଯାଇଛି। କିନ୍ତୁ ଏସବୁ ଭିତରେ ଟମାଟୋ ମାଡ଼, ଗୋଟିଏ ପଟେ ଟମାଟୋର ଦର ଆପଣ ଦେଖୁଛନ୍ତି, ଆଉ ଗୋଟିଏ ପଟେ ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଉଛି, କଂଗ୍ରେସ ତାର ପ୍ରତିବାଦ କରୁଛି। ତ ଯେତେବେଳେ ଦର ବୃଦ୍ଧି ପାଉଛି ସେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ ଗୋଟେ ଏଭଳି ପ୍ରତିବାଦ କରାଯାଇଛି। କିନ୍ତୁ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ସମୟରେ ସଂରକ୍ଷଣର ସୁବିଧା ନାହିଁ, ଶୀତଳ ଭଣ୍ଡାରର ସୁବିଧା ନାହିଁ, ଯାହାଫଳରେ କି ଏଭଳି ଗୋଟେ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। କିଛି ମାସ ପୂର୍ବରୁ ଯେତେବେଳେ ଟମାଟୋ ସବୁ ପଚି ସଢ଼ି ଯାଉଥିଲା, ଫିଙ୍ଗା ହେଉଥିଲା, ମାର୍କେଟରେ 2ରୁ 3 ଟଙ୍କାରେ ଟମାଟୋ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଟମାଟୋର ଦର ଆକାଶ ଛୁଆଁ ରହିଛି କହିବାକୁ ଗଲେ, କାରଣ ଟମାଟୋ କିଣିବାକୁ ଗଲେ କିଏ ଘର ପାଇଁ କେତେ ଆଣିବ? ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଟମାଟୋର ଦର ବୃଦ୍ଧି ପକେଟକୁ ବାଧୁଛି, ଆଉ ଗୋଟିଏ ପଟେ ତାକୁ ନେଇକି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କେମିତି ପୋଷ୍ଟର ପୋଡ଼ାଯାଉଛି ଏବଂ ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଇଛି। ତ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ସିମ୍ପଲ ମଧ୍ୟ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ସିମ୍ପଲ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ କେମିତି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଟମାଟୋ ମାଡ଼ କରାଯାଇଛି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କ୍ୱାର୍ଟର ଉପରକୁ ବା ଘର ଉପରକୁ ଏବଂ ଗୋଟେ ପ୍ରତିବାଦ କରାଯାଇଛି ଟମାଟୋର ଅହେତୁକ ଦର ବୃଦ୍ଧି ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଅତନୁ ସବ୍ୟସାଚୀ ନାୟକଙ୍କର ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରିକି ଯଦି କହିବା ତାହେଲେ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଅହେତୁକ ଭାବରେ ବଢ଼ିଛି, ତେଣୁ ଏହା ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଆସିଥିଲା ଏବଂ ପରେ ଯେଉଁ ରହିଛନ୍ତି ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କରାଯାଇଥିଲା। ତା ସହିତ ଆପଣ ଦେଖିବେ ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଲା। ଯେଉଁଭଳି ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି ତାହା କିପରି ନିୟନ୍ତ୍ରଣ ହୋଇପାରିବ ସେ ଦିଗରେ ଛାତ୍ର କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଦାବି କରାଯାଇଛି। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁ ଟମାଟୋ ମାଡ଼ କରାଯାଇଛି ତା ମଧ୍ୟ ଆପଣ ସରକାରୀ ବାସଭବନ ଯେଉଁ ରହିଛି ମନ୍ତ୍ରୀଙ୍କର ଆପଣ ଦେଖୁଛନ୍ତି, ସେଠାରେ ରହିଛି ମଧ୍ୟ ସେ ଟମାଟୋ ଗୁଡ଼ିକ ମଧ୍ୟ ପଡ଼ିକି ରହିଛି ଏବଂ କୁଶପୁତ୍ତଳିକା ଦାହ କରାଯାଇଛି ନବୀନ ଏବଂ ମୋଦିଙ୍କର। କାହିଁକିନା ଯେତେବେଳେ ଦରଦାମ ବୃଦ୍ଧି ଘଟିଛି ସେତେବେଳେ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ଛାତ୍ର କଂଗ୍ରେସ ନୁହେଁ, ମହିଳା କଂଗ୍ରେସ ମଧ୍ୟ ଦିନକ ପୂର୍ବରୁ ରାଜରାସ୍ତାକୁ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ 60 ଟଙ୍କାରେ ଟମାଟୋକୁ ବିକ୍ରି କରିଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ତେଣୁ ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଘଟିଛି ଏହା ପ୍ରତିବାଦରେ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ସରକାରୀ ବାସଭବନ ରହିଛି ଅତନୁ ସବ୍ୟସାଚୀ ନାୟକଙ୍କର ମନ୍ତ୍ରୀଙ୍କର, ସେଠାରେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଏଠାରୁ ଯେଉଁ ମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାରୁ। ବିଶେଷ କରି ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ଶୀତଳ ଭଣ୍ଡାରର ଅଭାବ ରହିଛି ଏବଂ ତା ସହିତ ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଉ ଏବଂ ତା ସହିତ ଦରଦାମ ନିୟନ୍ତ୍ରଣ ହେଉ, କାହିଁକିନା ସାଧାରଣ ଗରିବ ଖଟିଖିଆଙ୍କ ପେଟକୁ ଇଏ ଗୋଟେ ଲାତ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକମାନଙ୍କର ବଞ୍ଚିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ କଷ୍ଟକର ହୋଇଯାଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ତୀବ୍ର ପ୍ରତିବାଦ କରାଯାଇଛି ଦରଦାମ ବୃଦ୍ଧିକୁ ନେଇ।
ନିହାତି ଭାବରେ ତ ତୀବ୍ର ପ୍ରତିବାଦ କରାଯାଇଛି ଦରଦାମ ବୃଦ୍ଧିକୁ ନେଇକି। ଶୀତଳ ଭଣ୍ଡାର ନିର୍ମାଣ ହେଉ, ଦରଦାମ ଯାହାକି ବର୍ତ୍ତମାନ ସମୟରେ କମାଯାଉ, କାରଣ ଗରିବ ଖଟିଖିଆଙ୍କୁ ଏହା ବେଶ ବାଧୁଛି। ଟମାଟୋ ମାଳ ପଡ଼ିଛି ବା ଆପଣ ଦେଖୁଛନ୍ତି ଟମାଟୋ, ତା ସହିତ ଆଉ କିଛି ପରିବା ମଧ୍ୟ ରହିଛି, ବିନ୍ସ ରହିଛି, ତ କିଛି ପରିବାର ମାଳ, କିନ୍ତୁ ଅଧିକାଂଶ ଟମାଟୋ ମାଳ ମଧ୍ୟ ପକାଇଛନ୍ତି। ଛାତ୍ର କଂଗ୍ରେସ କିଛି ଏଇଭଳି ଭାବରେ ଟମାଟୋ ପରିବା ମାଳ ପିନ୍ଧିକି ଯାଇଥିଲେ, ହାତରେ ପୋଷ୍ଟର ରହିଥିଲା। ଏବଂ ତେବେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ ହୋଇଥିଲା। ତ ବେକରେ ଦେଖନ୍ତୁ ପରିବା ମାଳ, ଟମାଟୋ ରହିଛି, ବିନ୍ସ ରହିଛି, ଆଉ କିଛି ପରିବା ମଧ୍ୟ ସେଥିରେ ରହିଛି, ପୋଟଳ, କାଙ୍କଡ଼, ଯେକୌଣସି ପରିବା। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଆପଣ ଯଦି ମାର୍କେଟକୁ ଯିବେ, ଯେଉଁ ପରିବାରେ ହାତ ମାରିବେ କେଜି 80 ଟଙ୍କାରୁ ଅଧିକ ହେବ ପଛେ ତାଠୁ କମ୍ ହେବନି। ତ ଇଏ ହେଉଛି ବର୍ତ୍ତମାନ ପରିବା ମାର୍କେଟର ବାସ୍ତବ ଚିତ୍ର। ତ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ପରିବା ଆଣିବାକୁ ଯେତେବେଳେ ଯିବେ ତାହେଲେ ସେ କେତେ ଆଉ କ'ଣ ପରିବା ଆଣିବେ, ନିଜ ପରିବାର ଅନୁସାରେ ସେ କେତେ ପରିବା ଆଣିବେ। ଆଉ ଗୋଟେ ପଟେ ଛାତ୍ର କଂଗ୍ରେସ ତାକୁ ବିରୋଧ କରୁଛି ଏବଂ ଶୀତଳ ଭଣ୍ଡାର ହେଉ ଗୋଟେ ଦାବି ରଖିଛନ୍ତି। ଏଥିସହିତ ମନ୍ତ୍ରୀଙ୍କ ଘର ଉପରକୁ କେମିତି ଟମାଟୋ ମାଡ଼ କରିଛନ୍ତି, ଯେମିତିକି ଟମାଟୋର ମାଳ ପିନ୍ଧିଛନ୍ତି, ଆଉ କିଏ ଟମାଟୋ ଆଉ କିଛି ପରିବାର ମାଳ ମଧ୍ୟ ପିନ୍ଧାଯାଇଛି, ବିନ୍ସ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ, ଆଉ କିଛି ପରିବା ମଧ୍ୟ ରହିଛି ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତ ପରିବାର ମାଳ ପକେଇକି ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ଗୋଟିଏ ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। କେବଳ ସେତିକି ନୁହେଁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନ ଉପରକୁ ଟମାଟୋ ମାଡ଼ କରାଯାଇଥିଲା।
ହ୍ୟାଲୋ।
ତ ନିଶ୍ଚିତ ଭାବରେ ଆମେ ଯେମିତି ଦେଖିପାରୁଛେ ସିମ୍ପଲ, ଯାହା ଆମେ ଚିତ୍ରରେ ମଧ୍ୟ ଦେଖିପାରୁଥିଲୁ ଯେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ପରିବାର ମାଳ ମଧ୍ୟ ରହିଛି, ଟମାଟୋ ଆଉ କିଛି ପରିବାର ମାଳ। ତ ବର୍ତ୍ତମାନ ସମୟରେ ଏଇ ଗୋଟେ ଅଭିନବ ଉପାୟରେ ଯେତେବେଳେ ଟମାଟୋ କିଲୋ 100 ପାର କରିଛି, ସେତେବେଳେ ଟମାଟୋ ଫିଙ୍ଗିବା, ଟମାଟୋର ମାଳ ପିନ୍ଧିକି କଂଗ୍ରେସ କରିଛି ପ୍ରତିବାଦ।
ତୀବ୍ର ପ୍ରତିବାଦ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। ଆଜ୍ଞା, ଆପଣ ଟମାଟୋ ମାଳ ତା ଦେହରେ ଅଦା ଥିଲା, ଆପଣ ବିଭିନ୍ନ ପନିପରିବାକୁ ବେକରେ ପକେଇକି ଆସିଲେ, ପ୍ରତିବାଦ କଲେ। ଦରଦାମ ବୃଦ୍ଧି ହେଇଛି, ଆପଣମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରିକି ଦରଦାମ ନିୟନ୍ତ୍ରଣ ପାଇଁ ଆପଣ ଚାହୁଁଛନ୍ତି। ଟମାଟୋ ମାଡ଼ ହେଇଛି ଏବଂ ମନ୍ତ୍ରୀଙ୍କୁ କ'ଣ ସୂଚାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ସାଧାରଣ ଲୋକମାନେ ଯଦି ବଜାରକୁ ପନିପରିବା କିଣିବାକୁ ଯାଉଛନ୍ତି, ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। କାରଣ ଯେଉଁଭଳି ଭାବରେ ଆଜି ପରିବା ଦର, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୋଇ ବଢ଼ି ପଡ଼ୁଛି, ସାଧାରଣ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କାରଣ ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଏବଂ ସରକାରଙ୍କର ଅନିୟମିତତା ପାଇଁ ଆଜି ଏ ଦର ବଢ଼ିଛି। ଏ ଯେଉଁ ବଜାର ଦର ବଢ଼ିଛି, ଏ ନବୀନକୃତ ଏବଂ ମୋଦିକୃତ ବଜାର ଦର ବୃଦ୍ଧି ମୁଁ କହିବି। କାରଣ ଆଜି ଏମାନେ ବଜାର ଦରକୁ ନିୟନ୍ତ୍ରିତ କରି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। କାରଣ ଆପଣ ଦେଖିବେ, ଚାଷୀମାନଙ୍କ ପାଇଁ କିଛି କଲେ ନାହିଁ, ତାଙ୍କ ବିହନ ଦେଲେ ନାହିଁ, ଋଣ ମାଫ କଲେ ନାହିଁ। ଏବଂ ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା କହିଥିଲେ ନିର୍ବାଚନ ପୂର୍ବରୁ, କିନ୍ତୁ ଦୁଃଖର ବିଷୟ 150 କୋଲ୍ଡ ଷ୍ଟୋରେଜ୍ ନୂଆ ତିଆରି କଥା କହିଥିଲେ, କିନ୍ତୁ 132 ଯେଉଁ କୋଲ୍ଡ ଷ୍ଟୋରେଜ୍ ଥିଲା 82ଟା ବନ୍ଦ ହେଇଗଲା। ଯେଉଁ ପୂର୍ବ ବର୍ଷ 50 ପଇସାରେ ଟମାଟୋକୁ ନେଇ ଚାଷୀ ହାଟରେ ପଡ଼ିକି ଆସୁଥିଲେ, ଆଜି 130 ପାର ହେଲାଣି। କାହା ଭୁଲ ପାଇଁ? କେବଳ ସରକାରଙ୍କ ଅନିୟମିତତା ପାଇଁ ଆଜି ଦର ବଢ଼ିଛି। ଆପଣ ଦେଖିବେ, ଆନ୍ଧ୍ରା ସରକାର 50 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ଥରଟିଏ ବି ତାଙ୍କର ମନ୍ତ୍ରୀ ପାଟି ଫିଟେଇଲେ ନାହିଁ କି ମୁଖ୍ୟମନ୍ତ୍ରୀ ପାଟି ଫିଟେଇଲେ, ତାଙ୍କ ସଚିବ ପାଟି ଫିଟେଇଲେ ନାହିଁ। ସମସ୍ତ ନିହାତି ଦରଦାମ ନିୟନ୍ତ୍ରିତ ହେବା ଦରକାର ଏବଂ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ତିଆରି ହେବା ଦରକାର।
କଣ୍ଟ୍ରୋଲ ହେବା ଆବଶ୍ୟକ।
ଏ କଂଗ୍ରେସ ଦାବି। ତାହେଲେ ଦର ନିୟନ୍ତ୍ରିତ ହେବ ନାହିଁ। ପ୍ରଡକ୍ସନ୍ ଅଛି, କିନ୍ତୁ ଦର ନିୟନ୍ତ୍ରଣ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଛି, ପ୍ରତି ବ୍ଲକରେ ସେମାନେ ଦାବି କରୁଛନ୍ତି, କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ କେବଳ ଟମାଟର ଦର କଥା ନୁହଁ, ଯେଉଁଭଳି ଭାବରେ ବିଭିନ୍ନ ପନିପରିବାର ଦରଦାମ ବୃଦ୍ଧି ଘଟିଛି, ସାଧାରଣ ଲୋକମାନଙ୍କ
ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି ମଧ୍ୟ ଜୋର ଧରିଛି। କିନ୍ତୁ ଏସବୁ ଭିତରେ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁଭଳି ପ୍ରତିବାଦ କରାଯାଇଥିଲା। ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.